ଦେଇ ନୂଆ ଜୀବନ ପାଇଛନ୍ତି ଯୁବରାଜ। ଡାକ୍ତର ସିଧା କହିଥିଲେ, 3ରୁ 6 ମାସ ବଞ୍ଚିବେ ଯୁବରାଜ। ଯମ ଯନ୍ତ୍ରଣା ସହିତ ଲଢ଼ି ମୃତ୍ୟୁକୁ ମାତ୍ ଦେଇ ସେ ସାଜିଲେ ମହାନାୟକ। ଏକପଟେ ଦେଶ ଜିତୁଥିଲା ୱାର୍ଲଡ କପ୍, ଅନ୍ୟପଟେ ଜଣେ ଖେଳାଳି ଚୁପଚାପ ଲଢ଼ୁଥିଲେ ମୃତ୍ୟୁ ସହିତ। ମଇଦାନରେ ହସୁଥିବା ମୁହଁର ପଛରେ ଲୁଚିଥିଲା ଅସହ୍ୟ ବେଦନା ଓ ଏକ ଭୟଙ୍କର ରହସ୍ୟ। ଆଉ ସେହି ନାମ ହେଉଛି ଯୁବରାଜ ସିଂ। 2011 ୱାର୍ଲଡ କପ୍ ସମୟରେ ଯେତେବେଳେ ସମସ୍ତେ ତାଙ୍କର ଚମତ୍କାର ପ୍ରଦର୍ଶନକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, ସେତେବେଳେ କେହି ମଧ୍ୟ ଜାଣିନଥିଲେ ଯେ ସେ ଗୋଟିଏ ଗୁରୁତର ରୋଗ ସହିତ ଲଢ଼ୁଛନ୍ତି। ପ୍ରତ୍ୟେକ ସଟ୍, ପ୍ରତ୍ୟେକ ରନ୍ ପଛରେ ଥିଲା ଯନ୍ତ୍ରଣା, ଦୁଃଖ ଓ ଅସହ୍ୟ ପୀଡ଼ା। ତଥାପି ସେ ହାର ମାନିନଥିଲେ, କାରଣ ତାଙ୍କ ପାଇଁ ଦେଶ ପ୍ରଥମ, ଖେଳ ଥିଲା ଭଲ ପାଇବା। ୱାର୍ଲଡ କପ୍ ଜିତିବା ପରେ ହଠାତ୍ ସତ୍ୟ ସାମ୍ନାକୁ ଆସିଲା। ତାଙ୍କ ଶରୀର ଭିତରେ ଲୁଚିଥିଲା ଏକ ଭୟଙ୍କର ଟ୍ୟୁମର, ଯାହା ହୃଦୟ ଓ ଫୁସଫୁସ ମଧ୍ୟରେ ବଢ଼ୁଥିଲା। ଡାକ୍ତରମାନେ କହିଦେଲେ, ଏହା କେବଳ ଏକ ରୋଗ ନୁହେଁ, ଏହା ଜୀବନ ପାଇଁ ସବୁଠାରୁ ବଡ଼ ଭୟଙ୍କର। ସେହି ମୁହୂର୍ତ୍ତରେ ଯୁବରାଜଙ୍କ ଜୀବନ ମଇଦାନରୁ ହସ୍ପିଟାଲ ବେଡ୍ରେ ଯାଇ ପହଞ୍ଚିଗଲା। ଆମେରିକାରେ ଚିକିତ୍ସା ସମୟରେ ସେ ଅନେକ ବାର ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। କେମୋଥେରାପି ତାଙ୍କ ଶରୀରକୁ ଦୁର୍ବଳ କରୁଥିଲା, କିନ୍ତୁ ତାଙ୍କ ମନୋବଳକୁ ନୁହେଁ। ଡାକ୍ତରମାନେ ଯେତେବେଳେ କହିଲେ ଯେ ସେ ବୋଧହୁଏ ପୁଣି ଆଉ କ୍ରିକେଟ ଖେଳିପାରିବେ ନାହିଁ, ସେତେବେଳେ ମଧ୍ୟ ସେ ଏହାକୁ ଶେଷ ସତ୍ୟ ଭାବେ ମାନିଲେ ନାହିଁ। ଏହି କଠିନ ସମୟରେ ସଚିନ ତେନ୍ଦୁଲକର ଓ ଅନିଲ କୁମ୍ବଲେ ଭଳି ମହାନ ଖେଳାଳିମାନେ ତାଙ୍କୁ ହୃଦୟରୁ ସମର୍ଥନ ଦେଇଥିଲେ। ପ୍ରତ୍ୟେକ ଦିନ ତାଙ୍କ ପାଇଁ ଏକ ଯୁଦ୍ଧ ଥିଲା, ବଞ୍ଚିବା ପାଇଁ, ସ୍ୱପ୍ନ ପାଇଁ ଏବଂ ନିଜ ପରିଚୟ ପାଇଁ। ଏବଂ ଶେଷରେ ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଓ ଅଦମ୍ୟ ସାହସ ତାଙ୍କୁ ବିଜୟୀ କଲା। ସେ କ୍ୟାନ୍ସରକୁ ପରାସ୍ତ କଲେ। ମୃତ୍ୟୁର ମୁହଁରୁ ଫେରିଆସି ସେ ପୁଣି ଭାରତୀୟ ଜର୍ସି ପିନ୍ଧିଲେ। ଏହା କେବଳ ଜଣେ କ୍ରିକେଟରଙ୍କ କାହାଣୀ ନୁହେଁ, ଏହା ଜୀବନର ସବୁଠୁ ବଡ଼ ଶିକ୍ଷା। ଯେଉଁଠାରେ ଆଶା ଥାଏ, ସେଠାରେ ଅସମ୍ଭବ ବୋଲି କିଛି ବି ନାହିଁ। ଯୁବରାଜ ସିଂ ପ୍ରମାଣ କରିଦେଲେ ଯେ ଚାମ୍ପିଅନ କେବେ ଭୟ ପାଆନ୍ତି ନାହିଁ। ସେମାନେ ପ୍ରତ୍ୟେକ ଅନ୍ଧକାରକୁ ଭେଦି ଆଲୋକ ପାଖରେ ପହଞ୍ଚନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।